ବାସହୀନଙ୍କୁ ଥଇଥାନ ପାଇଁ ସରକାରୀ ସ୍ତରରେ ତିଆରି ହୋଇଛି ଯୋଜନା ଉପରେ ଯୋଜନା। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଓ ମୋ କୁଡ଼ିଆ ଭଳି ଅନେକ ଯୋଜନା ତିଆରି ହୋଇଛି। ଗ୍ରାମାଞ୍ଚଳରେ ଏହି ଯୋଜନାରେ ସାମିଲ ହେବା ପାଇଁ ସାମାଜିକ ଓ ଅର୍ଥନୈତିକ ସର୍ଭେ ତାଲିକାର କ୍ରମିକ ନମ୍ବର ଅନୁସାରେ ଯୋଗ୍ୟ ହିତାଧିକାରୀ ଚୟନ ବ୍ୟବସ୍ଥା ରହିଥିବା ବେଳେ ଏହି ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ବାସହୀନ ଗରିବ ହିତାଧିକାରୀମାନଙ୍କୁ ସ୍ୱତନ୍ତ୍ର ମୋ କୁଡ଼ିଆ ଘର ଦେବାର ନିୟମ ରହିଛି। ତେବେ ପ୍ରକୃତରେ ଯୋଗ୍ୟ ହିତାଧିକାରୀମାନେ ଏ ଯୋଜନାର ସୁଫଳ ପାଉଛନ୍ତି କି? ମୁଣ୍ଡ ଗୁଞ୍ଜିବାକୁ ସାହାରା ଖୋଜୁଥିବା ବ୍ୟକ୍ତିଙ୍କ ପାଖରେ ଏ ଯୋଜନା ପହଞ୍ଚି ପାରୁଛି କି? କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ଆଦର୍ଶ ଗ୍ରାମ ପଞ୍ଚାୟତର ଅଗାଧପୁର ଗାଁକୁ ଯାଇ ଏହି ଯୋଜନାର ସ୍ଥିତି ପରଖିଥିଲା ଆମ କୋଣାର୍କ ଲାଇଭ୍ ଟିମ୍। 2015 ମସିହା ନଭେମ୍ବରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବରଦପୁର ଗ୍ରାମକୁ ତତ୍କାଳୀନ ରାଜ୍ୟସଭା ସାଂସଦ ଭୂପିନ୍ଦର ସିଂ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ଗ୍ରହଣ କରିଥିଲେ। ଏହି ପଞ୍ଚାୟତରେ ଏକ ଛୋଟ ଗାଁ ଅଗାଧୁପୁରରେ ପହଞ୍ଚିଥିଲା ଆମ ଟିମ୍। ଗାଁକୁ ପ୍ରବେଶ ମାତ୍ରେ ନଜର ପଡ଼ିଥିଲା ଏକ ଭଙ୍ଗା କୁଡ଼ିଆ ଉପରେ। ସେଠାରେ ଯାଇ ପହଞ୍ଚିଲା ବେଳକୁ ବାସ୍ତବରେ ବାସହୀନମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା କେତେ କାର୍ଯ୍ୟକାରୀ ତାହା ଜଳଜଳ ହୋଇ ଦିଶୁଥିଲା। ପରିବାରରେ ରହୁଛନ୍ତି 6 ଜଣ ସଦସ୍ୟ। ପରିବାରର ମୁଖିଆ ପଣ୍ଡା ଛତ୍ରିଆ ଘରେ ନଥିଲେ। ଘର ଦୁଆରେ ପଞ୍ଚମ ଶ୍ରେଣୀରେ ପଢୁଥିବା ତାଙ୍କର ବଡ଼ ଝିଅ ରୋଷେଇ କରିବାରେ ବ୍ୟସ୍ତ ଥିଲା। ମା ବାପା ପରିବାର ପ୍ରତିପୋଷଣ ପାଇଁ କାମ କରିବାକୁ ଯାଇଥିବାରୁ ପରିବାର ପାଇଁ ରୋଷେଇ କରୁଥିବା କଥା କହିଥିଲା ଟିକି ଝିଅଟି।
ମୋର୍ ମା ବାପା ଭଟାକେ କାମ କରି ଗଲେ, ମୁଇଁ ରାନ୍ଧସି।
ଆଉ ସ୍କୁଲ ଯାଏସୁ?
ହଁ।
କେତେ ପଢୁଛୁ?
ପଞ୍ଚମ।
ହଁ।
ଏହି ପରିବାର ବର୍ଷଯାକ ଏକ କାନ୍ଥ ଘରେ ରହନ୍ତି। ଘରର ଛାଉଣି ପାଇଁ ଏକମାତ୍ର ଭରସା ପଲିଥିନ୍। 6 ସଦସ୍ୟ ରହୁଥିବା ଏହି ପରିବାରର ଘର ଖଣ୍ଡିଏ ପାଇଁ ଅନେକ ସମୟରେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଭାବେ ନିବେଦନ କରିଥିଲେ ହେଁ କେହି ଦୃଷ୍ଟି ଦେଉନଥିବାରୁ ଅସୁବିଧାରେ ଦିନ କାଟୁଥିବା ପଣ୍ଡା ଛତ୍ରିଆଙ୍କ ସ୍ତ୍ରୀ ସୁକାନ୍ତି ଛତ୍ରିଆ ପ୍ରକାଶ କରିଥିଲେ।
ଜରି କର୍ଲାମୁଣ୍ଡାନୁ ଆଜ୍ଞା, ସେ ତହସିଲ ଅଫିସନୁ ଦେଲାକେ ଜରି ଟାନି କରୁଅଛୁ ଆରୁ
କେତେ ଲୋକ ରହସ ଏ ଘରେ?
6 ଜଣ ରହିସୁଁ। ବର୍ଷା ଦିନେ ପାନି ଗଲସି, କେତେ ଅସୁବିଧା ନ ରହିସୁଁ ଆମେ ଆଜ୍ଞା।
ସେହିପରି ବୃଦ୍ଧ ଦମ୍ପତି ରହୁଥିବା ଏକ ଝାଟିମାଟି କୁଡ଼ିଆ ଉପରେ ପଡ଼ିଥିଲା ଆମର ନଜର। ପୁଅମାନଙ୍କ ଠାରୁ ଅଲଗା ରହୁଥିବା ବୃଦ୍ଧ ନିଧିରଣାଙ୍କ ପରିବାରର ଅବସ୍ଥା ମଧ୍ୟ ଥିଲା ସମାନ। ଗ୍ରାମସଭାଠାରୁ ଆରମ୍ଭ କରି ପଲ୍ଲୀ ସଭା ପର୍ଯ୍ୟନ୍ତ ନାମ ଅନୁମୋଦନ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ନିଧିରଣା ପ୍ରକାଶ କରିଥିଲେ।
ଅବସ୍ଥାରେ ଅଛେ ଆଜ୍ଞା, ଆରୁ ଦୁଇ ବୁଢ଼ା ବୁଢ଼ୀ ପାଣି ଟିକେ ଘର କାଠି ଦେଇ।
କିଏ ପଚରାବାର ନି କି କିଏ ନି, କିଛି ନି, ପୁଅ ନି, ବୋହ ନି, କିଏ ନାତି ନି, କିଏ ନି ପଚରାବାର। କେତେ ଅବସ୍ଥା ନେ ପାନି ଝରି।
ଅନ୍ୟପକ୍ଷରେ ଏହି ଗାଁରେ ରହୁଥିବା ସ୍ୱାମୀ ପରିତ୍ୟକ୍ତା ବବିତା ସାହୁଙ୍କର ଘରର ଅବସ୍ଥା ମଧ୍ୟ ସମାନ। ସେ ମଧ୍ୟ ଏକମାତ୍ର ପୁଅକୁ ଧରି ଏକ ଭଙ୍ଗା ଘରେ ରହନ୍ତି। ବବିତା ସ୍ୱାମୀ ପରିତ୍ୟକ୍ତା ହୋଇଥିବା ସ୍ଥଳେ ତାଙ୍କୁ ପେନ୍ସନ ମଧ୍ୟ ମିଳୁନାହିଁ, ଯଦ୍ୱାରା ସରକାରୀ ଯୋଜନାର ଗତିକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତେବେ ସାମାଜିକ ଓ ଅର୍ଥନୈତିକ ସର୍ବେକ୍ଷଣ ତାଲିକାରେ ଏମାନଙ୍କର ନାମର କ୍ରମିକ ନମ୍ବର ନିମ୍ନରେ ଥିବାରୁ ଏମାନେ ସରକାରଙ୍କ ବାସହୀନମାନଙ୍କୁ ଥଇଥାନ ଯୋଜନାରେ ଘର ପାଇବାରେ ବିଳମ୍ବ ଘଟୁଥିବା ନାୟକ ସରପଞ୍ଚ କମଳିନୀ ସାହୁ ପ୍ରକାଶ କରିଥିଲେ।
ପହିଲା ସରପଞ୍ଚ କହିନି, ସରପଞ୍ଚ ବୋଇଲେ ଯେ ଲିଷ୍ଟ ହିସାବେ ହେବା, ଆମର ହିସାବେ ଏବେ ନି ହେବା ନ ବୋଲି କହିଲେ। ତାପରେ ବିଡ଼ିଓକେ ଯେ କରି ବି କହିନୁ, ବୋଲେ ମୁଇଁ ନିଜେ ଗନି ବିଡ଼ିଓକେ ଆର୍ କହିନି। ତାପରେ ବିଡ଼ିଓ ଆଜ୍ଞା ବୋଇଲେ ଯେ ଲିଷ୍ଟ ହିସାବେ ଯେନ୍ତା ଚଲୁଛେ ସେନ୍ତା ହିସାବେ ଏକା ହେବା ବୋଲି କହିଲେ। ଏଭଳିଆ ଯଦି ଘର ରହିଲା ବେଲେ ମାନେ କେନ୍ତା ରହିବେ, କେନ୍ତା ଚଲବେ? ଛଅ ଛଅ ଜଣ ଅଛନ୍, ମରି ନି ଯିବେ? ବର୍ଷା ହେଲେ ବି ତାଙ୍କର ଉପରେ ପାଣି ପଡୁଛେ, ଜାଣ ହେଲେ ବି ତାଙ୍କ ଘର ଉପରେ। କେନ୍ତା ଘର ତାକର, କେତେ ଅସୁବିଧା, କେତେ ପ୍ରୋବ୍ଲେମ୍ରେ ସେମାନେ ରହୁଛନ୍। ଯାର ଘର ଅଛି ତାକେ ଡବଲ ଟିବଲ ଘର ମିଲୁଛେ, ବାକି ଯାର କିଛି ନିନ ନିରୀହ, ତାକେ ପୁରା ନିରୀହ ହିଁ ରଖି।
ତେବେ ସାମାଜିକ ଓ ଅର୍ଥନୈତିକ ସର୍ବେକ୍ଷଣ ତାଲିକା ଅନୁସାରେ କ୍ରମିକ ନମ୍ବରକୁ ପ୍ରାଧାନ୍ୟ ଦେଇ ବାସହୀନଙ୍କୁ ଗୃହ ଦିଆଯାଉଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାର ଦୂରରେ ନାଁ ରହିଥିବାରୁ ଧାର୍ଯ୍ୟ ସମୟରେ ଗୃହ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଗୃହ ଆବଶ୍ୟକ ଥିବା ପରିବାର ପାଖକୁ ଏହି ଯୋଜନାଗୁଡ଼ିକ ଅପହଞ୍ଚ ହୋଇ ରହିଛି। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।